ଆଉ 3 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଅର୍ଥାତ୍ ଏବଂ ସେଇ 3 ଜଣ ଯାକ ଭୁବନେଶ୍ୱର, ଅର୍ଥାତ୍ ଯେଉଁ 34ଟି ପଜିଟିଭ୍ କେସ୍ ରହିଥିଲା ତା ଭିତରୁ 3ଟି, ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ ସେଇ ସୁସ୍ଥ ତାଲିକାରେ ମାନେ ଟିକେ ସେ ତା ବଢ଼ିଛି ଏବଂ 24 ହେଇଯାଇଛି ସୁସ୍ଥ ତାଲିକା।
ଆଉ 3 ଜଣ ଯୋଡ଼ି ହେଲେ।
ଏମାନେ ନିଶ୍ଚୟ ବର୍ତ୍ତମାନ ସୂଚନା ଯଦିଓ ଦିଆଯାଇ ନାହିଁ ଘରକୁ କେବେ ଫେରିବେ, ବର୍ତ୍ତମାନ ଡିସଚାର୍ଜ କରାଯାଇଛି ନା ନାହିଁ, ଆଶା କରିବା ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ସୂଚନା ଆସିବ। କିନ୍ତୁ ବଡ଼ ଖବର ହେଉଛି ଯେ 3 ଜଣ ପୁଣି ଥରେ, ମାନେ ସୂଚନା ରହିଛି ଯେ 3 ଜଣ ସୁସ୍ଥ ହୋଇଛନ୍ତି ଏବଂ 21 ଜଣ ପୂର୍ବରୁ ସୁସ୍ଥ ହୋଇଥିଲେ, ବର୍ତ୍ତମାନ ମୋଟ 24 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଆମେ ଯେଉଁଭଳି ଭାବରେ ଦେଖୁଛେ ଯେ ମାନେ ସୁସ୍ଥ ହେବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସାରା ଦେଶରେ ଯଦି ଦେଖିବା 1992 ଲୋକ ସୁସ୍ଥ ହୋଇଛନ୍ତି। ତେଣୁ ଇଏ ଗୋଟିଏ ଭଲ ମାନେ ଶୁଭ ସୂଚନା, ଭଲ ସୂଚନା ଯେ ଆମକୁ ଆମେ ମାନେ କୋଭିଡ-19ର ମୁକାବିଲା ଦିଗରେ ଆମେ ଯଥେଷ୍ଟ ଆଗକୁ ବଢ଼ିପାରୁଛେ।
ବିଲକୁଲ, ଏ ତ ଗୋଟେ ପାହାଚ କୁହାଯାଇପାରେ କି ଆମେ ଗୋଟେ ପାହାଚ ସଫଳତାପୂର୍ବକ ଚଢ଼ିଛେ, କିନ୍ତୁ ଏବେ ମଧ୍ୟ ଏଇ ଲଢ଼େଇ ଜାରି ରହିବ। ଏବଂ ଆମେ ଦେଖୁଛେ କି ତମାମ କ୍ଷେତ୍ର, ସେ ସାମାଜିକ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ସମସ୍ତ କ୍ଷେତ୍ର ଉପରେ କରୋନାର ପ୍ରଭାବ ଆମେ ବର୍ତ୍ତମାନ ଦେଖୁଛେ। ଏବଂ ଏଇ ଲଢ଼େଇ ଯେମିତି ଚାଲିଛି ଏବଂ ଆପଣ ଯେମିତି କହୁଛନ୍ତି କି ସୁସ୍ଥ ହେବାଙ୍କ ସଂଖ୍ୟା ବଢ଼ୁଛି ଏବଂ ବର୍ତ୍ତମାନ 3 ଜଣ ପୁଣି ସୁସ୍ଥ ହୋଇ ଫେରିଛନ୍ତି, ଅର୍ଥାତ୍ 24 ଜଣ ସମୁଦାୟ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଏହା ତ ଖୁସିର ଖବର ବା ଭଲ ଖବର, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଆଶ୍ୱସ୍ତି ହେବା ଦରକାର ନାହିଁ। ଯେଉଁଭଳି ଭାବରେ କଟକଣାକୁ ଅନୁପାଳନ କରୁଛେ, ନିୟମକୁ ଅନୁପାଳନ କରୁଛେ, ସାମାଜିକ ଦୂରତା ଯେଉଁଭଳି ଭାବରେ ବଜାୟ ରଖୁଛେ, ଏଇ ଧାରା ଯଦି ଜାରି ରୁହେ ତାହେଲେ ଆମେ ନିଶ୍ଚୟ କରୋନା ବିପକ୍ଷରେ ବିଜୟ ଲାଭ କରିବା ବା ଆମେ ଜିତିପାରିବା, ଏଥିରେ କୌଣସି ପ୍ରକାର ଆଶଙ୍କା ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଏ ଜାଗାରେ ଏକାନ୍ତ କାମ୍ୟ ବା ଏକାନ୍ତ ଆବଶ୍ୟକତା କୁହାଯାଇପାରେ।
ତେଣୁ ଇଏ ବଡ଼ ଆଶ୍ୱସ୍ତିର ଖବର, ଆଜି ଆଉ 3 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ 21 ନମ୍ବରଟି ଯେଉଁ ରହିଥିଲା ଇଏ 24ରେ ପହଞ୍ଚିଛି। 24 ଜଣ ମାନେ ମୋଟ ଉପରେ 24 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ଆରୋଗ୍ୟ ହେବା ପରେ ଆଜି ମେଡିକାଲ ମଧ୍ୟ ସେମାନେ ଡିସଚାର୍ଜ ହେବେ ଏବଂ ଏଇ 3 ଜଣ ଯାକ ଭୁବନେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ଏବେ ସୁସ୍ଥ ହୋଇଥିବା ସଂଖ୍ୟା 24ରେ ପହଞ୍ଚିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଲା 3 ଦିନ ହେଲା କୌଣସି ନୂଆ କେସ୍ ଆସିନାହିଁ ଏବଂ ସଂଖ୍ୟା ଯେଉଁ ସଂକ୍ରମିତଙ୍କ ସଂଖ୍ୟା, ଯଦିଓ ସୁସ୍ଥ ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ଆଉ ସଂକ୍ରମିତ ବଢ଼ିନାହାନ୍ତି, ସେଇ 60ରେ ହିଁ ସ୍ଥିର ରହିଛି। ତେଣୁ ରାଜ୍ୟରେ ଦେଖିବା ଯେଉଁ ହିସାବ ଯଦି ଆମେ କରିବା, ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ଅର୍ଥାତ୍ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି ସେମାନଙ୍କ ସଂଖ୍ୟା 35 ରହିଛି।
ଏବଂ
ଏବଂ ତା ଭିତରେ ଯଦି ଦେଖିବା ଯେ ଆମକୁ ଯଦି ଯେଉଁ ପ୍ରକାରର ବିବରଣୀ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଉଛି, ଶାଲିନୀ ପଣ୍ଡିତ ମଧ୍ୟ ଗୋଟିଏ କଥା କହିଥିଲେ 2 ଦିନ ତଳେ ଯେ ସମସ୍ତଙ୍କୁ ହସ୍ପିଟାଲ ଯେଉଁ ICU କଥା କୁହାଯାଉଛି ବା ଭେଣ୍ଟିଲେଟର ସପୋର୍ଟ, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇନାହିଁ। ଅର୍ଥାତ୍ ସିଏ ଗୋଟେ ଅତି ଭଲ ସୂଚନା ଏଇ ଦୃଷ୍ଟିରୁ ଥିଲା ଯେ ସ୍ଥିତିରେ ସେମାନଙ୍କର ଯଥେଷ୍ଟ ସୁଧାର ଆସୁଛି, ସେମାନେ ସୁସ୍ଥ ହେଉଛନ୍ତି ଏବଂ ଆମେ ଆଶା କରିବା ଇଏ ସଂଖ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିପାରେ। ଯେଉଁ ଆକ୍ଟିଭ କେସ୍ 35ଟି ରହିଛି ସେ ସଂଖ୍ୟା କମିପାରେ, ଅର୍ଥାତ୍ ଆହୁରି ଅଧିକ ସଂଖ୍ୟକ ଲୋକ ସୁସ୍ଥ ହୋଇ ଘରକୁ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ। 24ରୁ ସେ ସଂଖ୍ୟା ଆଗକୁ ବଢ଼ିପାରେ।
ବିଲକୁଲ, ଯାହା ବର୍ତ୍ତମାନ ସଂଖ୍ୟା ଆସୁଛି କି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ମଧ୍ୟ 60ରେ ସ୍ଥିର ରହିଛି ଏବଂ ପୂର୍ବରୁ ଆମେ ଦେଖୁଥିଲେ 21 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଏବଂ ବର୍ତ୍ତମାନ ଯାହା ବ୍ରେକିଂ ବା ବଡ଼ ଖବର ଆସୁଛି କି ପୁଣି 3 ଜଣ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ସଂଖ୍ୟା ବର୍ତ୍ତମାନ 24ରେ ପହଞ୍ଚିଛି ସୁସ୍ଥ ହେବାଙ୍କ ସଂଖ୍ୟା ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ 35 ଜଣ ଚିକିତ୍ସିତ ରହିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ କି 2 ଦିନ ପୂର୍ବରୁ ଯେତେବେଳେ NHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହୁଥିଲେ କି 35 ଜଣଙ୍କ ମଧ୍ୟରୁ ମଧ୍ୟ ବହୁତ ବ୍ୟକ୍ତି ଅଛନ୍ତି ବା ବହୁତ ଲୋକ ଯିଏ ଅଛନ୍ତି ସେମାନେ ମଧ୍ୟ ସୁସ୍ଥ ହୋଇ ବହୁତ ଶୀଘ୍ର ଘରକୁ ଫେରିଯିବେ। ତ ରାଜ୍ୟ ପାଇଁ ଏହା ଗୋଟେ ପ୍ରକାର ଭଲ ଖବର, ଆଶ୍ୱସ୍ତିକର ଖବର। କିନ୍ତୁ ଏସବୁ ଭିତରେ ସାମାଜିକ ଦୂରତା ବା କଟକଣା ଯେଉଁଭଳି ଭାବରେ ଆମେ ପାଳନ କରୁଛେ ତାକୁ ଭୁଲିଯିବା ଉଚିତ ନୁହେଁ, କାରଣ କରୋନାର ସ୍ଥିତି କେଉଁ ଜାଗାରୁ ପୁଣି ସଂକ୍ରମଣ ହେବ କହିବା ଅସମ୍ଭବ ବା କହିହେବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ଯେତେ ସଚେତନ ରହିବା, ଯେତେ ଆମେ ନିଜେ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବା, ଘରୁ ନ ବାହାରିବା, ସାମାଜିକ ଦୂରତାକୁ ଠିକ୍ ଭାବରେ ଅନୁପାଳନ କରିବା, ଘରୁ ବାହାରିଲା ବେଳେ ମାସ୍କ ପିନ୍ଧିବା, ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ବା କଟକଣା ଜାରି କରିଛନ୍ତି, ବାହାରେ ଛେପ ନ ପକାଇବା, ବାହାରେ ନ କାଶିବା, ଏସବୁ ଦିଗ ପ୍ରତି ଆମେ ଯଦି ଯତ୍ନବାନ ହେବେ ତାହେଲେ ଆମେ ନିଶ୍ଚୟ ଏଇ ଲଢ଼େଇରେ ବିଜୟ ଲାଭ କରିବା ବା ଆଉ ପାଦେ ଆଗକୁ ବଢ଼ିପାରିବା।